ଇତିହାସରେ ପ୍ରଥମ 11 ରନରେ ଅଲ୍ ଆଉଟ୍, ଭାଙ୍ଗିଲା ବିଶ୍ୱ ରେକର୍ଡ। ଟି-20 କ୍ରିକେଟରେ ଦିନକୁ ଦିନ ନୂଆ ରେକର୍ଡ ସୃଷ୍ଟି ହେଉଥିବା ବେଳେ ଦିନକୁ ଦିନ ରେକର୍ଡ ଭାଙ୍ଗିବାରେ ଲାଗିଛି। ଏମିତି ଏକ ଆଶ୍ଚର୍ଯ୍ୟ ମ୍ୟାଚ୍ କାଲି ୟୁଏଇ ଓ ନେପାଳ ମଧ୍ୟରେ ଖେଳାଯାଇଥିଲା। ସିରିଜର ଅନ୍ତିମ ତଥା ତୃତୀୟ ଟି-20 ମ୍ୟାଚ୍ରେ ୟୁଏଇ ଦଳ ମାତ୍ର 11 ରନରେ ଅଲ୍ ଆଉଟ୍ ହୋଇ କ୍ରିକେଟ ଇତିହାସରେ ସବୁଠାରୁ ଲଜ୍ଜାଜନକ ନିଜ ନାମରେ କରିଛି। ୟୁଏଇ ଦଳର ଏମିତି ପରାଜୟ ପରେ ଭାରତର କ୍ରିକେଟର ପୂର୍ବତନ ସଚିନ ତେନ୍ଦୁଲକର ଏକ ବଡ଼ ବୟାନ ଦେଇଛନ୍ତି। ୟୁଏଇ ଓ ନେପାଳ ମଧ୍ୟରେ କାଲି ଅନ୍ତିମ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ ଦୁବାଇର ସାରଜାହ ଷ୍ଟାଡିୟମରେ ଖେଳାଯାଇଥିବା ବେଳେ ଏହି ମ୍ୟାଚ୍ରେ ୟୁଏଇ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲେ ଏବଂ ୟୁଏଇ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିବା ବେଳେ ନେପାଳ ଦଳ ଏହି ମ୍ୟାଚ୍ରେ ବୋଲିଂ କରିବାକୁ ଓହ୍ଲାଇଥିଲେ। ଜିତେଶଙ୍କ ବୋଲିଂ ଆଗରେ ୟୁଏଇ ଦଳ ମାତ୍ର 11 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହି ମ୍ୟାଚ୍ରେ ୟୁଏଇ ଦଳର ସାତୋଟି ବ୍ୟାଟ୍ସମ୍ୟାନ୍ 0 ରନରେ ଆଉଟ୍ ହୋଇଥିବା ବେଳେ ଅଧିନାୟକ ମାତ୍ର 7 ରନ୍ କରିପାରିଥିଲେ।